ଆଦିବାସୀ ବିକାଶ ନାଁରେ ବେଦାନ୍ତ କମ୍ପାନୀ କରିଛେ, କିନ୍ତୁ ଆଜି ସେ ପ୍ରକାର ବିକାଶ ନାଇଁ ପାରବା।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ବେଦାନ୍ତ ଲିମିଟେଡର ପ୍ରୋସେସ ୱାଟର ଲୋକଙ୍କ ହୁଡ଼ା ଭାଙ୍ଗିବା ଘଟଣାକୁ ଆଜି 4 ଦିନ ବିତିଛି। ବିଷାକ୍ତ କଷ୍ଟିକ ପାଣି ବଢ଼ି ପାଣି ଭଳି ବହିଯିବାରୁ ଲାଞ୍ଜିଗଡ଼, ଛତ୍ରପୁର, ବାତେଲିମା, ଚମ୍ପାଦେଇପୁର ସମେତ ରାୟଗଡ଼ା ଜିଲ୍ଲା ଶିବପଦର ଆଦି ପଞ୍ଚାୟତ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି। ଶହ ଶହ ଏକର ଜମିରେ ବିଷାକ୍ତ କଷ୍ଟିକ ପାଣି ମାଡ଼ିଯିବାରୁ ଧାନ, କପା ଫସଲ ସହିତ ନୀଳଗିରି ବଗିଚା ସବୁ ନଷ୍ଟ ହୋଇଛି। ଯାହାଫଳରେ ଲାଞ୍ଜିଗଡ଼ରୁ ବିଷମକଟକ ପର୍ଯ୍ୟନ୍ତ ମାଛ, ବେଙ୍ଗ ଆଦି ଲକ୍ଷାଧିକ ଜଳଚର ଜୀବ ମରି ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ବଂଶଧାରା ନଦୀ କୂଳରେ ଥିବା ଗାଁଗୁଡ଼ିକରେ ମଣିଷ ଓ ଗାଈଗୋରୁଙ୍କ ଜୀବନ ପ୍ରତି ମୁହୂର୍ତ୍ତରେ ବିପଦରେ ଥିବାବେଳେ ନଦୀରୁ ପାନୀୟ ଜଳ ଯୋଗାଣ ହେଉଥିବା ଗାଁଗୁଡ଼ିକରେ ଭାଳେଣି ପଡ଼ିଛି। ତେବେ ଆଜି ବେଦାନ୍ତ କର୍ତ୍ତୃପକ୍ଷଙ୍କ ଉଦାସୀନତା କ୍ଷତିଗ୍ରସ୍ତ ଲୋକଙ୍କ ରୋଷ ବୃଦ୍ଧିର କାରଣ ପାଲଟିଛି। ବେଦାନ୍ତ ଦ୍ୱାରା ପ୍ରଭାବିତ ବିଭିନ୍ନ ଗାଁରେ ଧୀରେ ଧୀରେ ଜନ ଆକ୍ରୋଶ ବଢ଼ିବାରେ ଲାଗିଛି। ସେହିପରି ରାଜନେତା, ବିଭିନ୍ନ ସଂଗଠନଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହିତ ଆନ୍ଦୋଳନର ଚେତାବନୀ ଦେବା ଯୋଗୁଁ ବେଦାନ୍ତ କର୍ତ୍ତୃପକ୍ଷଙ୍କ ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଆଜି କଳାହାଣ୍ଡିର ଅଗ୍ରଣୀ ସାମାଜିକ ସଂଗଠନ ଦଳିତ ଆଦିବାସୀ ମହାସଂଘର ଏକ ତିନିଜଣିଆ ପ୍ରତିନିଧି ଦଳ ବିଷାକ୍ତ କଷ୍ଟିକ ପାଣି ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଦଳିତ ଆଦିବାସୀ ସଂଘର ସଭାପତି ବିଶିଷ୍ଟ ଆଦିବାସୀ ନେତା ପରମାନନ୍ଦ ମାଝୀ, କାର୍ଯ୍ୟକାରୀ ସଭାପତି ତଥା ସମାଜସେବୀ ଧର୍ମେନ୍ଦ୍ର ନାୟକ, ମହାସଚିବ ଦେବୀପ୍ରସାଦ ସିନ୍ଦୁର ପ୍ରମୁଖ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହିତ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରିଥିଲେ।
ବେଦାନ୍ତ ଦୀର୍ଘ 20 ବର୍ଷ ହେଲା ଲାଞ୍ଜିଗଡ଼ରେ କାମ କରି ଆସୁଛେ, ଆଉ ଯେନ୍ଟାକି ଆଦିବାସୀ ଅଧ୍ୟୁଷିତ, ଦଳିତ ଆଦିବାସୀ ରହୁଛନ୍ ଇ ଅଞ୍ଚଳରେ। ବେଦାନ୍ତ ଆଇଲା ଦିନ ଏମିତି ବିକାଶ ତ ପରିଲକ୍ଷିତ ନାଇଁ ହେବାର୍। ଯେନ୍ଟାକି ପେରିଫେରାଲ ଡେଭଲପମେଣ୍ଟ ଫଣ୍ଡରେ ବି କାମ ହେବା କଥା, ସେଟା ବି ନାଇଁ ପାରବାର୍। ଆଉ ଯେନ୍ 15 ତାରିଖ ଦିନ ଯେନ୍ ଭୟଙ୍କର ରୂପ ନେଇଛେ ଲାଞ୍ଜିଗଡ଼ରେ ସେ ଆପଣଙ୍କ ପ୍ରୋସେସ୍ ଫଣ୍ଡରୁ, ସେଟା ଆଜି ପର୍ଯ୍ୟନ୍ତ କମ୍ପାନୀ ବି ନୀରବ ରହିଛେ ଆଉ ପ୍ରଶାସନ ବି ନୀରବ ରହିଛେ। ଯେନ୍ମାନଙ୍କର ଚାଷୀମାନଙ୍କର ଦୀର୍ଘ ଦିନର ପରିଶ୍ରମ କ୍ଷତି ସହୁଛନ୍, ତାର ଉପରେ କୌଣସି ଧ୍ୟାନ ନାଇଁ ଦେବାର୍। ଯଦି ଆମେ କହୁଛୁ, ଦଳିତ ଆଦିବାସୀ ମହାସଂଘ ନିଷ୍ପତ୍ତି ନେଇଛି, ଆଜି ଆସିଛେ ପାଖରେ, ଯଦି 15 ଦିନ ଭିତରେ ଏମାନଙ୍କର ସମାଧାନ ନାଇଁ କରାଯିବା ବୋଲେ ଦଳିତ ଆଦିବାସୀ ମହାସଂଘ ସାରା କଳାହାଣ୍ଡି ରାଜସ୍ଥାନ ଆମେ ଅବରୋଧ କରମୁ।
ସେହିପରି ବେଦାନ୍ତ ମୁଖ୍ୟ ଫାଟକ ନିକଟରେ ଗଣମାଧ୍ୟମ ସହିତ ଆଲୋଚନା ବେଳେ ବେଦାନ୍ତ କଷ୍ଟିକ ପୋଖରୀ ଭାଙ୍ଗିବା ଦୈବୀ ଦୁର୍ବିପାକ ନୁହେଁ, ଏହା ମନୁଷ୍ୟକୃତ ବିଷାକ୍ତ ବନ୍ୟା ବୋଲି କହିବା ସହିତ ଏଥିରେ ସମ୍ପୃକ୍ତ ତଥା ଦାୟିତ୍ୱରେ ଅବହେଳା ଯୋଗୁଁ ବେଦାନ୍ତ ମୁଖ୍ୟ ପରିଚାଳନା ଅଧିକାରୀ ପ୍ରଣବ ଭଟ୍ଟାଚାର୍ଯ୍ୟ, ସୁରକ୍ଷା ଓ ପରିବେଶ ମୁଖ୍ୟ ହର୍ଷବର୍ଦ୍ଧନ ପାଣ୍ଡେଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ କଷ୍ଟିକ ପୋଖରୀ ନିର୍ମାଣ ଓ ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏନେଇ ମହାସଂଘ ପକ୍ଷରୁ ଏକ ପ୍ରତିନିଧି ଦଳ କଳାହାଣ୍ଡି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେବା ସହିତ ଖୁବ୍ ଶୀଘ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ଖଣି ବିଭାଗ ମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ତଥା ରାଜ୍ୟ ପ୍ରଦୂଷଣ ବୋର୍ଡ, ଏପରିକି ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦିଆଯାଇଛି। ସେପରି କ୍ଷତିଗ୍ରସ୍ତଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ଆସନ୍ତା 15 ଦିନ ମଧ୍ୟରେ ବେଦାନ୍ତ କୌଣସି ପଦକ୍ଷେପ ନ ନେଲେ ମହାସଂଘ ଭୟାବହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। କଳାହାଣ୍ଡିରୁ କୈଳାସ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।